ଇରାନରେ ରହିବେ ଆମେରିକୀୟ ସେନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନ ସହିତ ସ୍ଥାୟୀ ଚୁକ୍ତି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ସମସ୍ତ ଆମେରିକୀୟ ସେନା ଇରାନ ଆଖପାଖରେ ମୁତୟନ ରହିବେ। 2 ସପ୍ତାହର ଯୁଦ୍ଧ ବିରତି ମଧ୍ୟରେ ଟ୍ରମ୍ପଙ୍କର କଡ଼ା ଚେତାବନୀ। ଇରାନ ସୀମା ପାଖରେ ଆମେରିକାର ସମସ୍ତ ଜାହାଜ, ବିମାନ ଏବଂ ସେନା ମୁତୟନ ରହିବେ। ଯଦି ଇରାନ ଚୁକ୍ତିର ସର୍ତ୍ତ ମାନିବାରେ ବିଫଳ ହୁଏ, ତେବେ ପୁଣି ଥରେ ଅଧିକ ଶକ୍ତିଶାଳୀ ଆକ୍ରମଣ କରାଯିବ ବୋଲି ସେ କହିଛନ୍ତି। ଟ୍ରମ୍ପ ଦୋହରାଇଛନ୍ତି ଯେ କୌଣସି ବି ଚୁକ୍ତିରେ ଇରାନ ପାଖରେ ପରମାଣୁ ଅସ୍ତ୍ର ନ ରହିବା ଏବଂ ହରମୁଜ ପ୍ରଣାଳୀ ବିଶ୍ୱ ବାଣିଜ୍ୟ ପାଇଁ ସୁରକ୍ଷିତ ରହିବା ଅନିବାର୍ଯ୍ୟ। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯେଉଁ ଦେଶଗୁଡ଼ିକ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ସେମାନଙ୍କ ଉପରେ ଆମେରିକା 50% ଶୁଳ୍କ ଲଗାଇବ। ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ଇରାନରେ ଆମେରିକୀୟ ସେନା ରହିବେ, ହଟିବେ ନାହିଁ ଏବଂ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ଚେତାବନୀ ଦେଇଛନ୍ତି ଟ୍ରମ୍ପ ଯେ ଯେଉଁମାନେ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ସେମାନଙ୍କ ଉପରେ 50% ଶୁଳ୍କ ଲାଗିବ। ଅର୍ଥାତ୍ କଡ଼ା ହୋଇଛନ୍ତି ପୁଣି ଥରେ ଟ୍ରମ୍ପ।
ଟ୍ରମ୍ପ ହଉଛନ୍ତି ଜଣେ ରାଜନୈତିକ ନୁହନ୍ତି, ସେ ରାଜନେତା ନୁହନ୍ତି, ସିଏ ଜଣେ ଅର୍ଥନେତା। ସେ ନିଜର ଟଙ୍କା ପାଇଁ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ଜ୍ଞାତି ପରିବାର, ତାଙ୍କର ସାଙ୍ଗସାଥି ଆଉ କିଛିଟା ଆମେରିକା ପାଇଁ ସେ କେବଳ ଟଙ୍କା ଆଦାୟ କରିବା ଜାଣନ୍ତି। ଦେଖିଲେ, ଯେତେବେଳେ ଷ୍ଟକ୍ ମାର୍କେଟ ପୁରାପୁରି ତଳକୁ ଯାଉଛି, ତୈଳ ଦର ଯେତେବେଳେ ତଳକୁ ଉପରକୁ ଉପରକୁ ଯାଉଛି, ଷ୍ଟକ୍ ମାର୍କେଟ ତଳକୁ ଯାଉଛି, ସେଇ ସମୟରେ ଏପରିକା ଗୋଟେ ଭୟାତୁର ଗୋଟେ ପରିବେଶ ସୃଷ୍ଟି କରିଦେଲେ। ତାପରେ ଯେତେବେଳେ ସମୟ ଆସିଲା, ସେ ନିକ୍ ଅଫ the moment, ମାନେ ଶେଷ ମୁହୂର୍ତ୍ତରେ ଯୋଉ କହୁଛନ୍ତି, ହାତ ଝିକି ଦେଲେ। ସେ କହିଲେ ଯେ ଏବେ ଯୁଦ୍ଧ ହବନି, 15 ଦିନ କି 14 ଦିନ ଯାଇ ଯୁଦ୍ଧ ବିରତି ରହିଲା। ସେମିତି ନୁହେଁ ଏକତରଫା। ଖାଲି ପାକିସ୍ତାନ ଗୋଟେ ଦୂତ ବାହକ, ଗୋଟେ ପତ୍ର ବାହକ ପରି କାମ କରିଥିଲା ଯେ ମୁଁ
ବ୍ରିଗେଡିୟର ରାଉତ, ଟ୍ରମ୍ପ କହୁଛନ୍ତି, ଯେତେବେଳେ ସିଜ୍ ଫାୟାର କଥା କହୁଛନ୍ତି, ଶାନ୍ତି ଆଲୋଚନା କଥା କହୁଛନ୍ତି, ତାପରେ ପୁଣି ସ୍ଥିତିକୁ ବିଗାଡୁଛନ୍ତି କି?
ନାଇଁ, ସେ ତ ବିଗାଡ଼ିବେ। ସେ ଜାଣୁଛନ୍ତି ଯେ ଟିକେ ଉପରକୁ କର, ତାକୁ ତଳକୁ ଖସାଅ, ତାହେଲେ ଷ୍ଟକ୍ ମାର୍କେଟ ଉପରକୁ ଯିବ, କୋଟି କୋଟି ଟଙ୍କା, ବିଲିୟନ ମିଲିୟନ ଟଙ୍କା ତାଙ୍କୁ ଆଦାୟ ହେବ, ତାଙ୍କ ସାଙ୍ଗସାଥି ପାଇବେ। ତାପରେ ଫେର ଆଉ ଥରେ ସେଇ ପ୍ରକାର ପ୍ରଳାପଟି କରିବେ, ଯାହାକି ସେ କରି ଆସୁଛନ୍ତି। ଆଉ ଆଗକୁ ମଧ୍ୟ ଦେଖିବେ, ଏ ଯୁଦ୍ଧର ସମାପନ ନାହିଁ। ଖାଲି ଇରାନ ଯଦି ଟିକେ ମୁଣ୍ଡ ନୁଆଇଲା, ଟିକେ ନରମିଲା ହବ, ନହେଲେ ଯଦି ଇରାନ ଯଦି କମିଲାନି, ଯାହାକି ଜଣା ପଡୁନି ବର୍ତ୍ତମାନ ଇରାନ ଟିକେ କାହିଁ ମାନେ ତଳକୁ ଖସିଲା ପରି, ଆଉ ସେଇଟା ନହେଲେ ଏ ଯୁଦ୍ଧ ଅବଶ୍ୟମ୍ଭାବୀ ଆଉ ଅନିବାର୍ଯ୍ୟ। ଆପଣ ଯେମିତି କହିଲେ, ଅନିବାର୍ଯ୍ୟ ହବ ହିଁ ହବ। ଆଉ ଇସ୍ରାଏଲ, ଯୋଉ କି ମେଇନ ଲୋକ ଯିଏ ଇସ୍ରାଏଲ, ଯିଏ ଚାହୁଁଥିଲା, ଯିଏ ଆରମ୍ଭ କରିଥିଲା, ସିଏ ତ ଆକୁ କୌଣସି ପ୍ରକାର ସମ୍ବନ୍ଧ ବା କୌଣସି ପ୍ରକାର ଇଏ ଦେଇନାହିଁ, ୱାର୍ଣ୍ଣିଂ ଦେଇନାହିଁ କି କୌଣସି ପ୍ରକାର ସ୍ୱୀକାରୋକ୍ତି କରିନାହିଁ ଯେ ମୁଁ ଏଟାକୁ ରାଜି। ସିଏ ଏବେ ମଧ୍ୟ ଲେବାନନରେ ବହୁତ ଗୁଡିଏ
ବିଲକୁଲ, ଲେବାନନ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ଏବଂ ଇଏ ପରିସ୍ଥିତି ଯାହା ରହିଛି ଏବଂ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଚେତାବନୀ, ପୁଣି ଥରେ ଏଇ ଯୋଉ ଚେତାବନୀ ସାମ୍ନାକୁ ଆସିଛି। ତେଣୁ ଇରାନ ଏବଂ ଆମେରିକା ଭିତରେ ଯୋଉ ଶାନ୍ତି ଆଲୋଚନା ରହିଛି, ତାହା କେତେ ଦୂର ସଫଳ ହେଉଛି, ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।